ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି କୋଷାଗୁମୁଡ଼ା ବ୍ଲକର ମୋତିଗାଁ ପଞ୍ଚାୟତର ମୋତିଗାଁରେ ହିଁ ଐତିହାସିକ ବାଲିଯାତ୍ରାର ଏକ ଆନୁଷ୍ଠାନିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲାର ଏ ପାରମ୍ପରିକ ଐତିହାସିକ ବାଲିଯାତ୍ରାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ। ଏଠି ପ୍ରକୃତରେ ମାଟି ଦେବତାର ପୂଜା ହୁଏ ଏବଂ ମାଟିର ପ୍ରକୃତିକୁ ନେଇ, ମାଟିର ସଂସ୍କାରକୁ ନେଇ ଏଇଠି ଗ୍ରାମବାସୀଙ୍କର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ ଏଇଠି ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ, ଯେଉଁଠିକି ଏମିତି ଦେବତାମାନେ ପ୍ରବେଶ କରନ୍ତି ଏମାନଙ୍କର ଶରୀରରେ। ଜୀବନ ସଙ୍ଗୀତମୟ। ଏହି ଜୀବନରେ ବିଶ୍ୱାସ ହିଁ ଜଗନ୍ନାଥ। ଏଠି ଦେଖନ୍ତୁ, ଗୋଟେ ବାଉଁଶ ଖମ୍ବ ଦ୍ୱାରା, ବାଉଁଶ ଲାଠି ଦ୍ୱାରା ସେମାନେ ଦେବତାଙ୍କୁ ପୂଜା କରନ୍ତି। ଚୌକିରେ ବିଭିନ୍ନ ପ୍ରକାର ପଇସା ଖଞ୍ଜି ସେଇଠି ଦେବୀ ଦେବତାଙ୍କୁ ଆବାହନ କରନ୍ତି। ବିଚିତ୍ର କଥା, ଏଇ ଯେଉଁ ଦେଶିଆ ପରମ୍ପରା ନବରଙ୍ଗପୁର ଜିଲ୍ଲାର ଉପାନ୍ତ ଅଞ୍ଚଳର ବିଭିନ୍ନ ପଲ୍ଲୀ, ପୁର ପଲ୍ଲୀରେ ଆପଣମାନେ ଦେଖିବାକୁ ପାଇବେ ଯେ ଏଠି ମାଠିଆ ଅଛି, ମାଠିଆ ଉପରେ କୁଲା ଅଛି, ଆଉ ଏମିତି ଚୌକି ମାନେ ସେମାନେ ପୂଜା କରନ୍ତି, ଯେଉଁ ଚୌକିରେ ଭଗବାନ ଆବିର୍ଭାବ ହୁଅନ୍ତି, ଭଗବାନଙ୍କର ସହିତ ସେମାନଙ୍କର ସମ୍ପର୍କ ସ୍ଥାପନ ହୁଏ ଆଉ ତାଙ୍କର ଦେହ ପ୍ରବେଶ କରନ୍ତି ଏଇଠିର ଦେବୀ ଦେବତା। ତ ଆସନ୍ତୁ, ଆଜି ସମ୍ପୂର୍ଣ୍ଣ ଭରପୁର ଦେଖିବା ଆଉ ଆନନ୍ଦ ଅନୁଭବ କରିବା ଯେ ପ୍ରକୃତରେ ଏ ମାଟି ଆଉ ଏ ମାଟିର ବାସ୍ନାରେ ବାସ୍ନାହିତ ହୋଇ ସତେ କି ଯେମିତି ନୂତନ ବର୍ଷା ଧାରାରେ ମାଟିର ବାସ୍ନା ମହକି ଯାଉଥିବା ଏଇ ପୁରପଲ୍ଲୀ ଗାଁର ଛୋଟିଆ ଛୋଟିଆ ଶିଶୁ ସହ ଆବାଳ ବୃଦ୍ଧ ବନିତା ଏଇଠି ରୁଣ୍ଡ ହୁଅନ୍ତି ଆଉ ଦେବୀଙ୍କୁ ଆହ୍ୱାନ କରନ୍ତି, ଦେବୀଙ୍କର ପୂଜା କରନ୍ତି, ମାଟି ଦେବତାର ପୂଜା କରନ୍ତି। ଏଇଠି ମହୁଲି ମଦ ମାଆଙ୍କର ଶରୀର ଉପରେ ଢାଳି ଦିଆଯାଏ। ଏଠି ଦେବତାଙ୍କର ପୂଜାରେ ପୁରା ଗୁଞ୍ଜରି ଉଠେ ଏଇ ଜାଗା। ଆଉ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ, ଆଜି ଆପଣମାନଙ୍କୁ ଏଇ ପରମ୍ପରା ବିଷୟରେ ସୁଚାରୁ ରୂପେ ଆମେ ଜଣାଇବୁ ଯେ ଆମ ପରମ୍ପରା, ଆମର ଐତିହ୍ୟ, ଆମର ଠାକୁରାଣୀ, ଆମର ଦେବୀ ଦେବତାଙ୍କର କିଭଳି ପୂଜା ହୁଏ।
ଏଟା ଆମର ବାଳି ଯାତ୍ରା।
କେତେ ବର୍ଷ ତମର ବାଲିଯାତ୍ରା ହଉଛି?
ହେଉଛି 30 ବର୍ଷ।
କ'ଣ ପାଇଁ କରୁଛ ଏଇଟା?
ଏଟା ଆମର ଗାଁ ସୁସ୍ଥ ରହିବ, ଆମ ବସନ୍ତ ରୋଗ ନା ଆସିବ, କ'ଣ କ'ଣ ଆମର ଦେବାଦେବୀ ଆମର ସୁସ୍ଥ ରହିବ, ସେଥିପାଇଁ ଆମର ପରମ୍ପରା। ଆମ ରୁଣ୍ଡ ତ ହେଉଛି ଆଜ୍ଞା 564। ରାତିରେ ବି ଦେବାଦେବୀ ନାଚ ଗୀତ ଥାଏ।
ନାଚ।